ନମସ୍କାର ଦର୍ଶକ ବନ୍ଧୁ, ଆଜି ଅତୁଟ ବନ୍ଧନ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତ୍ରିଷ୍ଣା କହିବେ, ସବୁ ମୋର ଭୁଲ, ମୁଁ ଶାଢ଼ୀ ନ ଦେଖିକି ପିନ୍ଧିବାକୁ ଦେଇଥିଲି, ସେଥିପାଇଁ ଏମିତି ଇନସଲ୍ଟ ହେବାକୁ ପଡ଼ିଲା। ମୁରଲି କହିବେ, ତ୍ରିଷ୍ଣା, ମୋତେ ଲାଗୁନି କ୍ରିଷ୍ଣା ଭାଇ କିଛି ଭୁଲ କହିଛନ୍ତି, ସେ ଯାହା ଦେଖିଲେ ସେୟା କହିଲେ। ଛଡ଼ା ତାଙ୍କ ପରିବାର ଆଉ ଆମ ପରିବାରକୁ ନେଇକି ଆଗରୁ ତିକ୍ତତା ଅଛି, ଆଉ ଆମେ ଚାହିଁଲେ ଏବେ କ'ଣ ତାଙ୍କ ମନରୁ ସେସବୁ କାଢ଼ିପାରିବା? ସେସବୁ ରହିବ। ହେଲେ ମୋତେ ରାଧା ଦିଦିଙ୍କ ପାଇଁ ଚିନ୍ତା ଲାଗୁଛି। ତୃଷ୍ଣା, ତୁମେ ଚିନ୍ତା କରନି, ଦି ବହୁତ ଷ୍ଟ୍ରଙ୍ଗ, ତା ବାହାଘର ଭାଙ୍ଗିଲା, ଦେଖିବ ସେ କାଲିକି ଠିକ୍ ହେଇଯିବ। ସେପଟେ ରକି କହିବେ, ରୁବି, ତମେ ବଢ଼ିଆ ଗେମ୍ ଖେଳିଲ। ଗୋଟେ କଥା ମୁଁ ବୁଝିପାରୁନି, ଗୋଟେ କଥା ମୋତେ କୁହ, ତମେ କେମିତି ଜାଣିଲ କ୍ରିଷ୍ଣା ଭାଇ ଆସିବାର ଅଛନ୍ତି ବୋଲି? ତାପରେ ତ୍ରିଷ୍ଣା କହିବେ, ରକିକୁ ଲାଗୁଛି ଏସବୁ ମୋ ପାଇଁ ହେଇଛି ଆଉ ତାଙ୍କୁ ଏଇ ଧାରଣାରେ ହିଁ ରହିବା ଠିକ୍। ହେଲେ ମୁଁ ତ କୃଷ୍ଣା ଭାଇଙ୍କ ଆସିବା ପ୍ଲାନିଂ କରିନଥିଲି। ହଁ ରକି, ତମେ ଜାଣିନ, ମୁଁ ହେଉଛି ଗେମ୍ ଚେଞ୍ଜର୍, ଆଉ ମୋତେ କ'ଣ କହିବା ପୂର୍ବରୁ କି ସନ୍ଦେହ କରିବା ପୂର୍ବରୁ 100 ଥର, ଥରେ ନୁହଁ, 100 ଥର ଭାବିବ। କହିବେ, ହେଲେ ଅଫସୋସ, ତ୍ରିଷ୍ଣାକୁ ତ ବଡ଼ ମା ଘରୁ ବାହାର କଲେନି। ବାହାରିବ, ନିଶ୍ଚୟ ବାହାରିବ। ସେ ଗୋଟେ ପରିବାର ଆଗରେ ଇନସଲ୍ଟ ହେଇଛି, ଯେତେବେଳେ ପୁରା ଗାଁ ଦାଣ୍ଡରେ ଇନସଲ୍ଟ ହେବ ନା, ତେବେ ସେତେବେଳେ ତାକୁ ଘରୁ ବାହାର ଯିବାକୁ ହିଁ ପଡ଼ିବ। ଜଗଜିତ କହିବେ କି ଗୋଟେ ଦେଖିଲନି କେମିତି ମୁରଲି ତ୍ରିଷ୍ଣା ପଛେ ପଛେ ପଳେଇଲା, ଏତେ ସବୁ ହେଲା ପରେ ବି? ଶାରଦା କହିବେ, ସେ ତ ସବୁବେଳେ ସ୍ତ୍ରୀ ସ୍ତ୍ରୀ ହେଉଥାଏ, ଏଥିରେ ନୂଆ କଥା କ'ଣ ଯେ? ତାପରେ ରକି କେମିତି ରୁବି ପଛେ ପଛେ ପଳେଇଲା? ତାପରେ ଶାରଦା କହିବେ, କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ। ଆମକୁ କ୍ରିଷ୍ଣା ପାଇଁ ଝିଅ ଖୋଜିବାକୁ ପଡ଼ିବ। ଗୋଟେ ଝିଅ ଚାହିଁଲେ ଘର ଭାଙ୍ଗିଦେବ, ଯୋଡ଼ିଦେବ ଆଉ ନିଆଁ ଲଗେଇଦେବ। ତାପରେ ଶାରଦା କହିବେ, କ'ଣ ହେଲା? ସେ ମୋ ଝିଅ ବାହାଘର ଭାଙ୍ଗିଲା, ମୁଁ ତା ପାଇଁ ଝିଅ ଚିନ୍ତା କରିବି, ଝିଅ ଖୋଜିବି, ତା ପାଇଁ ଶୁଭ ଚିନ୍ତା କରିବି? ତାପରେ ଜଗଜିତ କହିବେ, ଭାଉଜ, ତମେ ବୁଝୁନ, ବୁଝ, ଯଦି କ୍ରିଷ୍ଣା ଯାହାକୁ ବାହା ହେବ ସିଏ ଆମ ପଟରେ ଥିବ, ଆମ କଥାରେ ସେ ଉଠ୍ ବସ୍ ହେବ, ଆଉ ସେ ଯେଉଁ ଫଁ ଫଁ ହେଉନି, ତା ସେ ଫଁ ଫଁ କମିଯିବ। ଏପଟେ ରାଧା କହିବେ, ମାଆର କ'ଣ ହେଇଛି କେଜାଣି, ଯାହାର ଭାଇ ପାଇଁ ମୋ ବାହାଘର ଭାଙ୍ଗିଲା, ତା ସହିତ ମୋତେ ଗାଡ଼ିରେ ପଠାଇଦେଲା। ମୁରଲି କହିବେ, ଦି, ତୁ ତ୍ରିଷ୍ଣାକୁ ଏଥିପାଇଁ ବ୍ଲେମ୍ କରିବା ବନ୍ଦ କର, ଯାହା ହେଇଛି ତ୍ରିଷ୍ଣାଙ୍କର ସେଥିରେ କିଛି ବି ଭୁଲ ନାହିଁ। ତୋତେ ଗାଡ଼ିରେ ଆସିବାକୁ, ତୁ ପଞ୍ଚାୟତ ଅଫିସ୍ ଆସିବାକୁ ଚାହୁଁନଥିଲୁ, ଆଉ ମା ଚାହୁଁନଥିଲା ତୁ ଘରେ ବସି ବସି ତୋ ମୁଣ୍ଡଟା ଖରାପ କର, ସେଥିପାଇଁ ସେ ପଠାଇଦେଲା। ତାପରେ ରାଧା କହିବେ, ଏଇଠି ଗାଡ଼ି ରଖ, ପଞ୍ଚାୟତ ଅଫିସ୍ ଆସିଗଲା। ଆଉ ଗୋଟେ କଥା, ତୁ କେବେ ବି ମୋ ଲାଇଫ୍ରେ ଇଣ୍ଟରଫିୟର କରିବାକୁ ଚେଷ୍ଟା କରିବୁନୁ, ମୋଠୁ ଦୂରେଇ ରହ। ମାଆକୁ କହିଦେବୁ କି ମୁଁ ନିଜେ ପଞ୍ଚାୟତ ଅଫିସ୍ ଆସିପାରିବି, ମୋ ସାଙ୍ଗରେ କେହି ଆସିବା ଦରକାର ନାହିଁ। ସେପଟେ ସେ ଯାଉଥିବ ଅଫିସ୍, ତୃଷ୍ଣା କହିବେ, ରୁହ, ମୁରଲି ଭିତରକୁ ଯାଇସାରନ୍ତୁ, ଆମେ ଯିବା। ତାପରେ ସେଠି ଲୋକ ତାଙ୍କୁ ଦେଖିକି କଥାବାର୍ତ୍ତା ହେବେ, କହିବେ, ଇଏ ସେଇ ଝିଅ ନା? ହଁ ତ, ଆଉ ସେଇ ଝିଅ। ତାପରେ ସେ ପେପର୍ ଦେଖିବେ, ପେପର୍ ହେଡ଼ଲାଇନ୍ ଆସିଥିବ କି ରାଧାଙ୍କର ବାହାଘର ହେଇପାରିଲାନି, ଏବେ କ'ଣ ତାଙ୍କୁ କିଏ ବାହା ହେବେ? ତାପରେ ସେ ଦେଖିକି ସେଠୁ କାନ୍ଦିବାକୁ ଲାଗିବେ। ଆଉ ମୁରଲି କହିବେ ଆଉ ତ୍ରିଷ୍ଣା କଥାବାର୍ତ୍ତା ହେବେ, ମୁରଲି, ମୋତେ ଲାଗୁଛି କିଛି ଗୋଟେ ଖରାପ କ'ଣ ବାହାରିଛି, ଚାଲ ଆମେ ଯିବା। ତାପରେ ରାଧା କାନ୍ଦିକି କହିବେ, ଏସବୁ ତ ଭାଇ କରିଛି ନା? ତାପରେ ତ୍ରିଷ୍ଣା ସେ ପେପର୍ ଦେଖିବେ ଆଉ ରାଧା ଦୌଡ଼ିକି ଚାଲିଯିବେ। ତାପରେ ତ୍ରିଷ୍ଣା କହିବେ, ନାଇଁ ନାଇଁ, ଭାଇ ଏମିତି କରିପାରିବେନି, କେବେ ବି, କେବେ ବି କରିପାରିବେନି। ଆଉ ତ୍ରିଷ୍ଣା ମୁରଲି କହିବେ, ଏବେ ଆମେ କ'ଣ କରିବା? ତ୍ରିଷ୍ଣା କହିବେ, ଆମେ ଚାଲ ଘରକୁ ଯିବା। ସେ ରାଧା ଦିଦିଙ୍କୁ ବହୁତ ବାଧିଛି, ସେଥିପାଇଁ ସେ ଚାଲିକି ଚାଲିଗଲେ ଘରକୁ। ତାପରେ ସେ ଘରକୁ ଆସିବେ, ଶାରଦାଙ୍କ ଆଗରେ କହିବେ, ମା, ମା, ସେ ନ୍ୟୁଜ୍ ପେପର୍। ତାପରେ ମୁରଲି କହିବେ, ଏମିତିରେ କ୍ରିଷ୍ଣା ଭାଇ ଉପରେ ମା ରାଗିକି ଅଛି, କେଜାଣି ତାଙ୍କର କ'ଣ କରିବ। ଆଉ ସେ ସେ କଥାକୁ କହୁନଥିବେ। ସେଇ ଟାଇମ୍ରେ ରୁବି କହିବେ, ଆପଣଙ୍କ ଝିଅ ରାଗିବାର କାରଣ ହେଉଛି ଏଇଟା।